ହଁ, ନିଶ୍ଚୟ ପୂଜା, ଲୋକଙ୍କର ଭିତରେ ଗୋଟେ ରହିଛି ଯେଉଁ ବିକାଶର ଧାରା ସେମାନେ ଭାବିଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେଟା ପ୍ରତିଶ୍ରୁତି କିଛିଟା ପାଳନ ହେଇଛି, କିଛିଟା ହେଇନି। ତ ଲୋକଙ୍କର ଭିତରେ ପ୍ରଶ୍ନ ଅଛି ଏବଂ ତିନି ରାଜନୈତିକ ଦଳ ଯାହା ଆମେମାନେ ବିଭିନ୍ନ ସମୟରେ ଦେଖେଇଛୁ, ଆମ ଟିଭିରେ ବି ଦେଖାହେଇଛି, ଯେଉଁ ପ୍ରତିନିଧି ଅଛନ୍ତି ଏବଂ ଯେଉଁ ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି, ବିକାଶ ହେଇଛି କିନ୍ତୁ କେଉଁଠି କେଉଁଠି ଟିକେ ଯେଉଁ ବାକି ରହିଛି ସେଟାକୁ ଆମେ କରିବୁ ବୋଲିକିରି ବିଜେଡି ଯାହା କହୁଛି, ଲେକିନ୍ ବିଜେପୁରରେ ବିକାଶ ହେଇନି ବୋଲିକିରି ଯେଉଁ ବିଜେପିର ରହୁଛି ଏବଂ ଯେଉଁ କଂଗ୍ରେସର ରହୁଛି, ସେ ବିଜେଡି ବିଜେପି ଦୁଇ ଜଣ ମିଶିକିରି ଏ ଅଞ୍ଚଳର ବିକାଶ କରିନାହାନ୍ତି, ବିକାଶ କଂଗ୍ରେସର ସମୟରେ ହେଇଛି ବୋଲି ତାଙ୍କର ଯେଉଁ ଦମ୍ଭ କରୁଛନ୍ତି। ତ ଏବେ ସବୁଠୁ ବଡ଼ ପ୍ରଶ୍ନ ହେଲା ଲୋକମାନେ କ'ଣ ଭାବୁଛନ୍ତି ଏବଂ 21 ତାରିଖ ଦିନ କାହା ମୁଣ୍ଡରେ ମୁକୁଟ ଦେଖେଇବେ। କିନ୍ତୁ ଯେଉଁ ସମସ୍ୟା ଗୁଡ଼ାକ ରହିଛି ସେଟା ଏବେ ବି ରହିଛି, ଲୋକଙ୍କର ମୁହଁରୁ ଶୁଣାଯାଉଛି, ଲୋକ ବିକାଶକୁ ଦେଖୁଛନ୍ତି। କାହିଁକି ବହୁତ ବର୍ଷ ହେଲାଣି ଏଠି ପାନୀୟ ଜଳ ସୁବିଧା ଅଛି ନାହିଁ, ଶୀତଳ ଭଣ୍ଡାର ନାହିଁ, ଲୋକ ହଇରାଣ ହେଉଛନ୍ତି ଏବଂ ଏଠି ଗାଇସିଲେଟ ବ୍ଲକରେ ଦାଦନ ବି ପଳାଇ ଯାଉଛନ୍ତି ଲୋକମାନେ। ତ ଡାକ୍ତରର ଅସୁବିଧା ଏବଂ ଯେଉଁ ଶିକ୍ଷାନୁଷ୍ଠାନ ମାନେ ନାହିଁ, ରାସ୍ତାଘାଟ ବି ଅସୁବିଧା ଅଛି, ତ ସବୁ ସମସ୍ୟା ରହିଛି। କିନ୍ତୁ ଏଇ ବିଜେପୁର ନିର୍ବାଚନକୁ ଦେଖିଲେ ଯେଉଁ ସମସ୍ୟାକୁ ସମାଧାନ କରିବେ ତାକୁ ହିଁ ଆମେ ପ୍ରାର୍ଥୀ କରିବୁ ବୋଲି ଯାହା ଲୋକଙ୍କର ଭିତରେ ଗୋଟେ ଧାରଣା। ତ ଆଗାମୀ 21 ତାରିଖ ଦିନ ହିଁ ଜଣାପଡ଼ିବ ଯେ କ'ଣ ହେଉଛି ଏବଂ କାହା ମୁଣ୍ଡରେ ମୁକୁଟ ଦେଉଛନ୍ତି ଆଉ ଯେଉଁ ବିକାଶର ଯେଉଁ ବିଜେଡି ଧାରା କରୁଛି ସେ ବିଜୟ ହେଉଛି ନା ବିଜେପି ଯେଉଁ କହୁଛି ବିଜେପି ବିଜେଡି କିଛି କରିନାହିଁ, ଯେଉଁ କରିବ ବିଜେପି ହିଁ କରିବ ନା କଂଗ୍ରେସର ପ୍ରାର୍ଥୀ ବିଜୟ ହେଉଛି। ପୂଜା।
ନିହାତି ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ଶର୍ମା ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରଚାର ବା କ୍ୟାମ୍ପେନିଂ ଜୋରଦାର ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବିଜେପୁରରେ ପ୍ରଚାର କରୁଛନ୍ତି। ସେଭଳି ତାଙ୍କ ସହିତ ବସନ୍ତ ପଣ୍ଡା ରହିଛନ୍ତି, ସୁରେଶ ପୂଜାରୀ ରହିଛନ୍ତି ଏବଂ ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ନେଇ ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେପି। ଅନ୍ୟପଟେ ବିଜେଡିରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ରହିଛନ୍ତି ବରଗଡ଼ରେ ଆମ ପ୍ରତିନିଧି ସଞ୍ଜୟ ଜେନା ବା ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆମେ ଦେଖୁଛୁ ବିଜେପିର କ୍ୟାମ୍ପେନିଂ ଜୋରଦାର ଚାଲିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ଆପଣ ବର୍ତ୍ତମାନ କୋଉ ସ୍ଥାନରେ ଅଛନ୍ତି, କୋଉ ପାର୍ଟିର କ୍ୟାମ୍ପେନିଂ ଚାଲିଛି ଏବଂ କେମିତି ଚାଲିଛି କ୍ୟାମ୍ପେନିଂ?
ମୁଁ ବର୍ତ୍ତମାନ ବରଗଡ଼ ନୁହେଁ, ପ୍ରକୃତରେ ଗାଇସିଲେଟ ବ୍ଲକର ବର୍ତ୍ତମାନ ମୁଁ ଯେଉଁ ଜାଗା ଅଛି, ଇଏ ହେଉଛି ସର୍ଦ୍ଦାପାଲି। ଏଇ ଛକର ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଏ ସର୍ଦ୍ଦାପାଲି ଅଞ୍ଚଳରେ ଏଠି ଯେଉଁ ବିଜେଡ଼ିର ପ୍ରଚାର ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପରେ ଏଇ ରାସ୍ତା ଦେଇକି ଅତିକ୍ରମ କରିବେ। ତେଣୁ ଏଠି ଆପଣ ଦେଖୁଛନ୍ତି ଲୋକମାନଙ୍କର ଭିଡ଼ ଜମିଛି ଏବଂ କିଛି ଲୋକ ନୃତ୍ୟ ମଧ୍ୟ ପରିବେଶିତ ହେଉଥିବାର ଆପଣ ଚିତ୍ର ଦେଖିପାରୁଥିବେ ଏବଂ ଲୋକ କଳାକାରମାନେ ଲୋକନୃତ୍ୟ ପରିବେଷଣ କରୁଛନ୍ତି। ବର୍ତ୍ତମାନ ସର୍ଦ୍ଦାପାଲି ଛକରେ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ପ୍ରଥମେ ସେ ପହଞ୍ଚିଥିଲେ ତାଲପାଲିରେ ପହଞ୍ଚିଥିଲେ, ତାଲପାଲିରେ ତାପରେ ସେ କେନ୍ଦୁପଟା ଛକକୁ ଯାଇଥିଲେ। ସେଠି ରୋଡ ଶୋ କରିକି ସେ ଆସୁଛନ୍ତି, ନିର୍ବାଚନ ପ୍ରଚାର କରୁଛନ୍ତି। ତାପରେ ଗୋରୁମୁଣ୍ଡା ଛକ, ଗାଇସିଲେଟ ଜଗନ୍ନାଥ ମନ୍ଦିର ଛକ, କନ୍ଦୁମୁଣ୍ଡା, କଠୋମାଲ ଅତିକ୍ରମ କରିସାରିଲେଣି। ବର୍ତ୍ତମାନ ବଡ଼ ସାହାଜବାଲ ଅତିକ୍ରମ କରିକି ଜଗଲପାଟ ମଧ୍ୟ ଅତିକ୍ରମ କରିଛନ୍ତି। ବୋଧହୁଏ ଆଉ 5 ମିନିଟ୍ ପରେ ଏଇଠାରେ ପହଞ୍ଚିବେ, ସର୍ଦ୍ଦାପାଲିରେ ପହଞ୍ଚିବେ। ଭଙ୍ଗମୁଣ୍ଡା ଏବଂ ଡଙ୍ଗବାଲ ସେ ଅତିକ୍ରମ କରୁଛନ୍ତି, ଡଙ୍ଗବାଲ ପରେ ଏଠାରେ ପହଞ୍ଚିବେ। ଏବଂ ଏଠି ରାସ୍ତା କଡ଼ରେ ଏଇ ଯେଉଁ ଲୋକମାନେ ଦେଖୁଛନ୍ତି, କିଛି ଲୋକ ନୃତ୍ୟ ପରିବେଷଣ କରାଯାଉଛି। ଅନ୍ୟପଟେ ଏଇ ରାସ୍ତା ଦେଇକି ଆସିବେ ମୁଖ୍ୟମନ୍ତ୍ରୀ, ଡଙ୍ଗବାହାଲୁ ଏଇ ରାସ୍ତା ଦେଇକି ସର୍ଦ୍ଦାପାଲିରେ ପହଞ୍ଚିବେ ଏବଂ ସର୍ଦ୍ଦାପାଲିରେ ପହଞ୍ଚିଲା ପରେ ପୁଣି ଗାଇସିଲେଟ ଛକ ଦେଇକି ଆଗକୁ ଅତିକ୍ରମ କରିବେ ଏବଂ ଯାହା ତାଙ୍କ କାର୍ଯ୍ୟକ୍ରମ ରହିଛି ସେ ଦିନ 2ଟା ପର୍ଯ୍ୟନ୍ତ, 1:45 ପର୍ଯ୍ୟନ୍ତ ପ୍ରଚାର କରିବେ ଏବଂ 2:05ରେ ଏଠାରୁ ସେ ଗୋଦେରପାଲିରୁ ତାପରେ ସେ ପ୍ରତ୍ୟାବର୍ତ୍ତନ କରିବେ, ଭୁବନେଶ୍ୱରରୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଆଜି ଦେଖିବା ରାଜ୍ୟ ରାଜନୀତିର ତିନି ପ୍ରମୁଖ ବ୍ୟକ୍ତିତ୍ୱ, ତିନି ପ୍ରମୁଖ ହେଭି ୱେଟ୍ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଆଜି ବିଜେଡି ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି। ଏବଂ ଆଜି ଯେହେତୁ ଆସନ୍ତା ଆଜି ପରେ ଆସନ୍ତାକାଲି ହେଉଛି ନିର୍ବାଚନ ପ୍ରଚାରର ଶେଷ ଦିନ, ତେଣୁ ସବୁ ଦଳ ଚାହୁଁଛନ୍ତି କିପରି ନିର୍ବାଚନ ପ୍ରଚାରକୁ ସରଗରମ କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ନିଜ ଦଳର ପ୍ରାର୍ଥୀମାନଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ, ସେମାନଙ୍କ ସପକ୍ଷରେ ଭୋଟ ଦେବା ପାଇଁ ସେମାନେ କେମିତି ଅପିଲ କରିବେ। ତେଣୁ ଆଉ ଗୋଟେ ପ୍ରସଙ୍ଗ କଥା କହିବି, ଇଏ ଆପଣ ଦେଖୁଛନ୍ତି ପ୍ରଚାରର ସରଗରମ, ପ୍ରଚାରର ମାହୋଲ ଆପଣ ଦେଖୁଛନ୍ତି। ଅନ୍ୟପକ୍ଷରେ ଯଦି ପ୍ରସଙ୍ଗ କଥା କହିବା, ନିର୍ବାଚନ ପ୍ରସଙ୍ଗ କ'ଣ ରହିଛି, ଆମେ ଯାହା ପଚାରୁଥିଲୁ, ପ୍ରତିକ୍ରିୟା ନେଉଥିଲୁ, ସେ ବିକାଶର ପ୍ରସଙ୍ଗକୁ ନେଇକି ସେମାନେ ପୁଣି ବିଜେଡ଼ି ଆଉ ଥରେ ନିର୍ବାଚନୀ ମଇଦାନକୁ ଓହ୍ଲେଇଛି, ପ୍ରଚାର ମଇଦାନକୁ ଓହ୍ଲେଇଛି। ଅନ୍ୟପକ୍ଷରେ ବିଜେପି ଏଇ ପ୍ରସଙ୍ଗକୁ ସେ ମୁଖ୍ୟ ଆୟୁଧ କରିଛି ଯେ ମୁଖ୍ୟମନ୍ତ୍ରୀ କାହିଁକି ଏଠାରେ ଠିଆ ହେଇଥିଲେ ଏବଂ କାହିଁକି ଇସ୍ତଫା ଦେଲେ ଏବଂ ବିଗତ ସେ କହିଥିଲେ ବିଜେପୁରର ଦାୟିତ୍ୱ ନେବେ, ଇତିମଧ୍ୟରେ କିଏ ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ, କିଏ ଦାୟିତ୍ୱ ନିର୍ବାହ କରିଛନ୍ତି, ଏ ପ୍ରସଙ୍ଗ ମଧ୍ୟ ଉଠୁଛି।
ତେଣୁ ତମାମ ଯେଉଁ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରକୃତରେ ଭୋଟର ମାନେ କାହାକୁ ପସନ୍ଦ କଲେ, ଭୋଟର ମାନେ କାହାକୁ ବିଶ୍ୱାସକୁ ନେଉଛନ୍ତି, ଇଏ ତ ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ।
କିନ୍ତୁ ସଞ୍ଜୟ, ବଡ଼ କଥା ହେଉଛି ବିଜେପୁରର ପ୍ରମୁଖ ସମସ୍ୟା ଯାହା ଯାହା ରହିଛି, ଆପଣ ମଧ୍ୟ ନିଜେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଦେଖାଉଥିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭିତ୍ତିଭୂମିର ଅଭାବ ରହିଛି, ଡାକ୍ତର ନାହାନ୍ତି, ପାଣିର ସମସ୍ୟା ରହିଛି, ଶୀତଳ ଭଣ୍ଡାର ନାହିଁ, ଚାଷୀଙ୍କ ଜମିକୁ ମଧ୍ୟ ପାଣି ପହଞ୍ଚି ପାରୁନି, ଚାଷୀଙ୍କର ତମାମ ସମସ୍ୟା ରହିଛି।
କିନ୍ତୁ
ତା ଭିତରେ ଏଇସବୁ ପ୍ରସଙ୍ଗକୁ କୌଣସି ରାଜନୈତିକ ଦଳ ମୁଦ୍ଦା କରିଛନ୍ତି ନା ନାହିଁ ଏବଂ ଭୋଟରଙ୍କ ମୁଡ୍ କ'ଣ?
ଦେଖନ୍ତୁ, ଭୋଟରଙ୍କ ମୁଡ୍ ସେ ପ୍ରସଙ୍ଗ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ତା ପୂର୍ବରୁ ଆଉ ଗୋଟେ ଜିନିଷ ସ୍ପଷ୍ଟ କରିବାକୁ ଚାହିଁବି। ଆପଣ ଯାହା ବି ଭିଡ଼ିଓ ଦେଖୁଛନ୍ତି ଏବଂ ଯାହା ଦେଖୁଛନ୍ତି ପ୍ରଚାର ପାଇଁ ଯେଉଁ ସ୍ୱାଗତ କରାଯାଉଛି, ଏ ଭିତରେ କୋଉଠି ନା କୋଉଠି ଏଇଟା ହେଉଛି ଅପ୍ରିୟ ସତ୍ୟ ଯେ ଗତ ଉପନିର୍ବାଚନ ଭଳି ଏଥର କିନ୍ତୁ ଲୋକମାନଙ୍କ ଭିତରେ ସେତେଟା ଆଗ୍ରହ ନାହିଁ। ଲୋକମାନେ ବାରମ୍ବାର ନିର୍ବାଚନ ଉପନିର୍ବାଚନ ହେବା ଦ୍ୱାରା ଏବଂ ଆଉ ଗୋଟେ ଉପନିର୍ବାଚନ ଯେଉଁ ଲଦି ଦିଆଗଲା ବର୍ତ୍ତମାନ ବିଜେପୁର ଉପରେ 6 ମାସ ପରେ, ତେଣୁ ୟାକୁ ନେଇକି ଲୋକଙ୍କ ଭିତରେ କୋଉଠି ନା କୋଉଠି ଆଗ୍ରହ କମ୍ ଅଛି। ବାକି ମୂଳ ପ୍ରଶ୍ନ ଯାହା ପଚାରୁଥିଲେ ଆପଣ ପ୍ରସଙ୍ଗ କଥା, ପ୍ରକୃତରେ ନିଜର ସେଇ ପ୍ରସଙ୍ଗ ଗୁଡ଼ିକ ରହିଛି, ଯେଉଁ ପ୍ରସଙ୍ଗ ଆପଣ କହୁଥିଲେ ଗଙ୍ଗାଧର ମେହେର ପାନୀୟ ଜଳ ପ୍ରକଳ୍ପ, ଜଳସେଚନ କଥା ପ୍ରକଳ୍ପ କଥା କୁହନ୍ତୁ, ଡାକ୍ତର ସମସ୍ୟା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଏବଂ ବିଶେଷ କରି ବରଗଡ଼ ହେଉଛି ଚାଷୀମାନଙ୍କର ଅଞ୍ଚଳ, ଚାଷୀମାନଙ୍କର ସମସ୍ୟା ଏଠି ହେଉଛି ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ। କିନ୍ତୁ ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ କୋଲ୍ଡ ଷ୍ଟୋରେଜ ନାହିଁ, ଚାଷୀମାନଙ୍କର ଉତ୍ପାଦିତ ଧାନ ଆଉ କିଛି ଦିନ ପରେ ଧାନ ଉତ୍ପାଦନ ହେବ, ସେମାନେ ଅଭାବୀ ଧାନ ବିକ୍ରୟ ସେମାନେ ଶିକାର ହେଉଛନ୍ତି, ଏମିତି ଅନେକ ପ୍ରସଙ୍ଗ ରହିଛି। ତେଣୁ ପ୍ରଚାର ତ ନେତାମାନେ କରିବେ, କିନ୍ତୁ ସାଧାରଣ ଲୋକମାନେ, ଏଇ ଅଞ୍ଚଳ ଚାଷୀମାନେ, ସେମାନେ ନିଶ୍ଚିତ ଭାବେ ଅନୁଭବ କରିବେ କାହା ପ୍ରଚାରରେ ଦମ ଅଛି, କାହା କଥାରେ ସତ୍ୟତା ଅଛି ଏବଂ କାହାକୁ ସେମାନେ କନଫିଡେନ୍ସକୁ ନେବେ। ତେବେ ଏଠି କିଛି ବିଜେଡି କର୍ମୀ ମଧ୍ୟ ସାମିଲ ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଉ କେତେ ସମୟ ପରେ ପହଞ୍ଚିବେ ଏଇ ଜାଗା, କେତେବେଳେ ପହଞ୍ଚିବେ?
ଜଷ୍ଟ ପହଞ୍ଚିବେ, 5-10 ମିନିଟ୍ ଭିତରେ ଆସି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଦଳ ସଭାପତି ନବୀନ ପଟ୍ଟନାୟକ ଆସି ଆମ ସହିତ ସାମିଲ ହେବେ।
ବଡ଼ ଆଗ୍ରହ ଦେଖୁଛନ୍ତି, ଆମେ ଯେ ଦେଖୁଛୁ ଲୋକଗୀତ ଲୋକନୃତ୍ୟ ପରିବେଶିତ ହେଉଛି, କିନ୍ତୁ ପ୍ରକୃତରେ ନିର୍ବାଚନ ପ୍ରଚାର ସମୟରେ ଲୋକମାନଙ୍କର ଏ ଅଞ୍ଚଳରେ ଚାଷୀମାନଙ୍କର କୁହନ୍ତୁ, ସାଧାରଣ ଲୋକଙ୍କର ଅନେକ ସମସ୍ୟା ରହିଛି, କିନ୍ତୁ ସେ ଏଥର ଯେଉଁ ପ୍ରଚାର କରାହେଉଛି ଲୋକମାନେ କନଫିଡେନ୍ସକୁ ନେଉଛନ୍ତି ତ ବିଜେଡିକୁ, ହଁ ଏଥର ବିକାଶ ବିଜେଡି କରିବ, କାରଣ ଗତଥର ମଧ୍ୟ ସେ ପ୍ରତିଶ୍ରୁତି ଦିଆହେଇଥିଲା।
ଗଣତନ୍ତ୍ରରେ ଲୋକମାନେ ନିର୍ବାଚିତ କରିବା, ବହୁ ସଂଖ୍ୟାରେ ଭୋଟ ଜିତେଇବା ଜଣାପଡ଼ିଯାଏ ତାଙ୍କର କେତେ ଦୂର ତାଙ୍କର ପପୁଲାର ଅଛି। ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କର ବିଜେପୁରବାସୀଙ୍କର ନିଶ୍ଚିତ ଜନସମର୍ଥନ ରହିଛି। ଥରେ ନୁହଁ, ଦୁଇଥର ତିନିଥର ହେବାକୁ ବସିଲାଣି। ତେଣୁ ଆଗାମୀ ଦିନରେ ମଧ୍ୟ ବହୁ ଭୋଟରେ ଯେତିକି ଜିତିଥିଲେ ଆହୁରି ଅଧିକା ଭୋଟରେ ମଧ୍ୟ।
ରେସ୍ପନ୍ସ କେମିତି ଦେଖୁଛନ୍ତି ଏଠି?
ନାଇଁ, ବହୁତ ବଢ଼ିଆ ରେସ୍ପନ୍ସ ଦେଖୁଛୁ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଜିତିବେ।
ଏଠି ଆପଣ ଦେଖୁଛନ୍ତି, ଆମେ ଦେଖୁଥିଲୁ ଗାଈ ସିଲେଟରେ ସେଠି ମଧ୍ୟ ଲୋକମାନେ, କର୍ମୀମାନେ, ନେତାମାନେ ଆସିକି ପହଞ୍ଚିଥିଲେ ଏବଂ ଆସନ୍ତାକାଲି ସରୁଛି ପ୍ରଚାର ସରୁଛି।
ନିହାତି ସଞ୍ଜୟ, ଆଉ କିଛି ସମୟ ପରେ ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ।
ଇଏ।
ପ୍ରଚାର ଯାହା ଚାଲିଛି ତାର।
ପପୁଲାରିଟି ବହୁତ ଭଲ ଅଛି। ଗାଇସିଲେଟରେ ଅଧିକା ଭୋଟରେ ନବୀନ ବାବୁ ଜିତିବେ ବୋଲି ପ୍ରତିଶ୍ରୁତି।
ବିଜେପୁରରେ ବେଶୀ କିଛି ସମସ୍ୟା ନାହିଁ, ଓଟିଭି ଖୋଲା କଥାରେ ଏହା କହିଛନ୍ତି ବିଜେଡି ବିଧାୟିକା ପ୍ରାର୍ଥୀ ରୀତା ସାହୁ। ବିଜେପୁରର ସମସ୍ୟା କ'ଣ ପ୍ରଶ୍ନରେ ରୀତା କହିଛନ୍ତି, ଲୋକଙ୍କ ସମସ୍ୟା ତ ସବୁବେଳେ ଥାଏ, ଏମିତି କିଛି ବେଶୀ ପ୍ରୋବ୍ଲେମ ନାହିଁ, ରାସ୍ତା ତ ବାରମ୍ବାର ହୋଇଥାଏ, ହେବ, ଏମିତି ବେଶୀ କିଛି ସମସ୍ୟା ନାହିଁ। ସେହିପରି ସାଧାରଣ ନିର୍ବାଚନ ପୂର୍ବରୁ ଦିଆଯାଇଥିବା ବହୁତ କିଛି ପ୍ରତିଶ୍ରୁତି ପୂରଣ ହୋଇଥିବା ଦାବି କରିଛନ୍ତି ରୀତା। ଶୁଣନ୍ତୁ ଓଟିଭି ଖୋଲା କଥାରେ କ'ଣ କହିଥିଲେ ରୀତା।
ବିଜେପୁରର ସମସ୍ୟା କ'ଣ?
ସମସ୍ୟା ତ ଲୋକଙ୍କର ସମସ୍ୟା ସବୁବେଳେ ଥାଏ, ଏମିତି କିଛି ବେଶୀ ପ୍ରୋବ୍ଲେମ୍ ନାହିଁ। ଯାହା ଅଛି ମାନେ ରୋଡ଼ ରାସ୍ତା ତ ବାରମ୍ବାର ହେଉଥାଏ, ହେବ, ଏମିତି ବେଶୀ କିଛି ପ୍ରୋବ୍ଲେମ୍ ନାହିଁ।
ଜେନେରାଲ ଇଲେକ୍ସନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ଗୁଡ଼ାକ ପୂରଣ ହେଇଛି ସେସବୁ?
ଆଜ୍ଞା ହଁ, ବହୁତ କିଛି ପୂରଣ ହେଇଛି।
କିନ୍ତୁ ସବୁ ହେଇନି।
ସବୁ ହେଇନି ମାନେ ଆମର ଗଙ୍ଗାଧର ଜଳ ପ୍ରକଳ୍ପ ସେଇଟା ପ୍ରୋସେସ୍ରେ ଅଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେଇକରି ଆମେ ସମ୍ପୂର୍ଣ୍ଣ କରିବା ଲାଗି ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ, ଜଲ୍ଦି ହେଇ ମଧ୍ୟ ଯିବ।
ଆଲୋଚନା ଆରମ୍ଭ କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ରୀତା ସାହୁଙ୍କ ଏହି ପ୍ରତିକ୍ରିୟାରୁ ହିଁ ମୁଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଶୁଣୁଥିଲେ ଶାସକ ଦଳର ପ୍ରାର୍ଥୀ ଯାହା ସେ କହୁଛନ୍ତି ଯେ ସେମିତି କିଛି ବେଶୀ ସମସ୍ୟା ନାହିଁ ଏବଂ ଅନେକ ପ୍ରତିଶ୍ରୁତି ସେ ପୂରଣ କରିଛନ୍ତି। କିନ୍ତୁ ଆପଣ ନିଜେ ବିଜେପୁର ଯାଇଥିଲେ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖିଛନ୍ତି ଏବଂ ବିଜେପୁର ସବୁବେଳେ ମରୁଡ଼ିଠୁ ନେଇକି ଦାଦନ ସମସ୍ୟା ପର୍ଯ୍ୟନ୍ତ, ଚାଷୀଠୁ ନେଇକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁଥିରେ ଅବହେଳାର ନଗ୍ନ ଚିତ୍ର ଜଳ ଜଳ ହେଇକି ଦେଖାଯାଉଛି। ଗ୍ରାଉଣ୍ଡ ଜିରୋରେ ଆପଣ ସ୍ଥିତି ଦେଖିଛନ୍ତି, ଆପଣ କେତେ ସହମତ ହେବେ ରୀତା ସାହୁଙ୍କ ସହିତ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା କହିଲେ, ମୁଁ 2 ଦିନ ତଳେ ନିଜେ ବିଜେପୁର ଯାଇଥିଲି ଏବଂ ଯାହା ବିଜେଡ଼ି ପ୍ରାର୍ଥିନୀ ବର୍ତ୍ତମାନ ରୀତା ସାହୁ ଯେଉଁ କଥା କହିଲେ, ମୁଁ ତ ଭାବୁଛି ବିଜେପୁରର ସ୍ଥିତି ପ୍ରତି ଏକ ଉପହାସ। ବିଜେପୁରର ଯାହା ପ୍ରକୃତ ସ୍ଥିତି, ସେଥିରେ ଲୋକ ବର୍ତ୍ତମାନ ପ୍ରଥମ ଥର ପାଇଁ ମୁଁ ନିର୍ବାଚନରେ ଦେଖୁଛି ଯେ ଲୋକମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ।
ଏବଂ ଖୋଲାଖୋଲି ଭାବରେ ସେମାନଙ୍କର ସମସ୍ୟା କଥା ଓପନଲି କହୁଛନ୍ତି। ଏବଂ ଅନେକ ଜାଗାରେ ମୁଁ ଦେଖିଛି, ଗାଇସିଲେଟ୍ କଥା ଯଦି ଦେଖିବା, ଆଜି ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି, ସେଇ ଜାଗାରେ ଲୋକମାନେ ଏତେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଯେ ଅନେକ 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 ସ୍ଥାନରେ ମନ୍ତ୍ରୀଙ୍କୁ ମଧ୍ୟ ସେଠି ଘେରାଉ କରାଯାଇଥିଲା, ଆସିବାକୁ ଦିଆଯାଇନଥିଲା। କିଛି ନେତା ମଧ୍ୟ ଡରିକି ସେ ଜାଗାକୁ ଯାଉନାହାନ୍ତି। ଲୋକ ସିଧାସଳଖ ପ୍ରଶ୍ନ କରୁଛନ୍ତି। କାରଣ ଦେଖନ୍ତୁ, 2 ବର୍ଷ ଭିତରେ ତିନୋଟି ନିର୍ବାଚନ ଏବଂ ଏ ନିର୍ବାଚନ ଭିତରେ ଏତେ ପ୍ରତିଶ୍ରୁତି ଦିଆଯାଇଥିଲା ଲୋକଙ୍କୁ ଯେ ଲୋକଙ୍କୁ ପ୍ରତିଶ୍ରୁତିରେ ପୋତି ଦିଆଯାଇଛି। ଆଜି ଯଦି ସେ ଗ୍ରାଉଣ୍ଡ ଜିରୋକୁ ଆମେ ଯାଇ ଦେଖିବା, ଯେଉଁ ସମସ୍ୟା, ସେ ସମସ୍ୟାର ଅନ୍ତ ନାହିଁ। ବିଜେପୁର ସମସ୍ୟାର ଅନ୍ତ ନାହିଁ। ଏବଂ
ଏ ଯୋଉ ହାଇ ଭୋଲ୍ଟେଜ କ୍ୟାମ୍ପେନିଂ ମାଧ୍ୟମରେ ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ମୁଦ୍ଦା, ଲୋକଙ୍କ ସମସ୍ୟାକୁ ଗୌଣ କରିଦିଆଯାଉଛି କି?
ମୁଁ ତ ସେୟା କହିବି ଯେ ମୁଖ୍ୟ ପ୍ରସଙ୍ଗରୁ, ଲୋକଙ୍କ ସମସ୍ୟାରୁ ଦୃଷ୍ଟି ଏଡ଼େଇବା ପାଇଁ ରାଜନୈତିକ ଦଳମାନେ ଏଭଳି ଆଡ଼ମ୍ବରପୂର୍ଣ୍ଣ ପ୍ରଚାର କରୁଛନ୍ତି, ଯେଉଁଥିରେ କି ଏଇ ଯେଉଁ ପ୍ରଚାର ବାବଦରେ ଯେତିକି ରାଜନୈତିକ ଦଳମାନେ ଖର୍ଚ୍ଚ କରୁଛନ୍ତି, ସେତିକି ପଇସା ଯଦି ଲୋକଙ୍କର ସମସ୍ୟା ଦୂରୀକରଣ ବାବଦରେ ଖର୍ଚ୍ଚ କରିଥାନ୍ତେ, ମୁଁ ଭାବୁଛି ଏଇ ଯେଉଁ ତିନୋଟି ନିର୍ବାଚନ ହେଲାଣି, ନିର୍ବାଚନରେ ରାଜନୈତିକ ଦଳମାନେ ଯେତିକି ପଇସା ଖର୍ଚ୍ଚ କରିଛନ୍ତି ଭୋଟରମାନଙ୍କୁ ମନେଇବାରେ, ସେତିକି ପଇସା ଯଦି ସିଧାସଳଖ ବିଜେପୁରର ବିକାଶ ପାଣ୍ଠିକୁ ଦେଇ ଦେଇଥାନ୍ତେ, ତାହେଲେ ବିଜେପୁରରେ ଆଉ ନିର୍ବାଚନର ଆବଶ୍ୟକତା ପଡ଼ୁନଥିଲା, ଲୋକ ସମସ୍ୟା କଥା ବିଲକୁଲ ନାଁ ଧରିନଥାନ୍ତେ। ତେଣୁ ଏଇ ଯେଉଁ ପ୍ରଚାର କରାଯାଉଛି, ହାଇ ଭୋଲ୍ଟେଜ୍ ପ୍ରଚାର, ତାର କିଛି ମାନେ ନାହିଁ। ସମସ୍ୟା କଥା
ପ୍ରସନ୍ନ ମହାନ୍ତି, ଯଦି ଗାଇସିଲେଟରେ ବାରମ୍ବାର ମରୁଡ଼ିର ଚିତ୍ର ସାମ୍ନାକୁ ଆସେ, ବିଜେପୁର ହଉ, ବରପାଲି ହଉ, ଏଠି ଚାଷୀଙ୍କର ସମସ୍ୟା କଥା ଆସେ, ହସ୍ପିଟାଲରେ ବିଭିନ୍ନ ସ୍ଥାନରେ ଭିତ୍ତିଭୂମିର ଅଭାବ, ଡାକ୍ତର ନାହାନ୍ତି, ପାଣିର ସମସ୍ୟା, ତା ଭିତରେ ଏତେ ସବୁ ସମସ୍ୟା ଭିତରେ ବି ରୀତା ସାହୁ ଏସବୁ ସମସ୍ୟାକୁ ଅସ୍ୱୀକାର କରୁଛନ୍ତି?
ଦେଖନ୍ତୁ, ସମସ୍ୟାକୁ ଅଣଦେଖା କରିବା ଅର୍ଥ ସମସ୍ୟା ଦୂର ହେଇଗଲା ସେ କଥା ନୁହେଁ। ସମସ୍ୟା ଅଛି। କାରଣ ଆପଣ ରୀତା ସାହୁ ଗୋଟେ କଥା କହୁଛନ୍ତି, ନିର୍ବାଚନ ମଣ୍ଡଳୀର ଆପଣ ପ୍ରତ୍ୟେକ ତିନୋଟି ଯାକ ବ୍ଲକକୁ ଯାଆନ୍ତୁ, ତିନୋଟି ଯାକ ବ୍ଲକର ଲୋକଙ୍କର ଭରପୁର କମ୍ପ୍ଲେନ୍ ରହିଛି, ଭରପୁର ଅଭିଯୋଗ ରହିଛି ଯେ ଯେଉଁ କଥା ପ୍ରତିଶ୍ରୁତି ଦିଆଯାଇଥିଲା ତାହା କାର୍ଯ୍ୟକାରୀ ହେଇନି। ତା ସତ୍ତ୍ୱେ ଦେଖନ୍ତୁ, ଲୋକ ଯେଉଁଗୁଡ଼ିକ ପ୍ରସଙ୍ଗ ହେବା କଥା ନିର୍ବାଚନରେ, ଆମେ ଯାହା ଲକ୍ଷ୍ୟ କରୁଛୁ, ଧୀରେ ଧୀରେ ପ୍ରଚାର ତାକୁ ଏଭଳି ଭାବରେ ରାଜନୈତିକ ଦଳମାନେ ଟେକ୍ନିକ୍ ଆପଣାଉଛନ୍ତି, ପ୍ରସଙ୍ଗ ଗୁଡ଼ିକ ଅପ୍ରସଙ୍ଗ ହୋଇପଡ଼ୁଛନ୍ତି। ଏବଂ ଯେଉଁ ନିର୍ବାଚନ ଆମେ ଦେଖୁଛେ ବର୍ତ୍ତମାନ, ବିଗତ ବର୍ଷମାନଙ୍କରେ ଯେଉଁ ସବୁ ନିର୍ବାଚନ ହେଉଛି, ଏଠି ନୋଟ୍ ଆଉ ନେଟୱାର୍କର ଇଲେକ୍ସନ୍। ସିଧାସଳଖ ଯଦି କହିବାକୁ ଯାଏ, ଏ ଇଲେକ୍ସନ୍ ଆଉ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ବର୍ତ୍ତମାନ ହେଉନି। ଯାହା ପାଖେ ଯେତିକି ଅର୍ଥ ଅଛି, ଯେଭଳି ଭାବରେ ଖର୍ଚ୍ଚ କରାଯାଉଛି ଏବଂ ଯାହାର ନେଟୱାର୍କ ଷ୍ଟ୍ରଙ୍ଗ ଅଛି, ସେମାନେ ନିର୍ବାଚନ ଜିତିବାର ସମ୍ଭାବନା ଅଧିକ। ତେଣୁ ବର୍ତ୍ତମାନ ମୁଁ ଯଦି କହିବି ବିଜେପୁର କଥା କୁହନ୍ତୁ, ଗୋଟେ ବଡ଼ ଆମ୍ବିସିୟସ୍ ପ୍ରୋଜେକ୍ଟ ଘୋଷଣା କରାଗଲା, ଗଙ୍ଗାଧର ଜଳସେଚନ ପ୍ରକଳ୍ପ। କେବେଠୁ ଘୋଷଣା କରାଗଲାଣି, ବର୍ତ୍ତମାନ ସୁଦ୍ଧା ଦେଖିବେ, ଆମେ ଯାଇ ଦେଖିଲୁ ଗୋଟେ ବ୍ଲକର ଗୋଟେ କଣରେ ଛୋଟିଆ ଜାଗାରେ ଗୋଟେ ଫଳକଟିଏ ମରା ହେଇଛି। ଏବଂ ଅନେକ ଜାଗା, ଏଇ ଦୁଇଟି ଜାଗା କଥା, ବିଜେପୁରକୁ ଏନ୍ଏସି ଘୋଷଣା କରିବା ଏବଂ ଏଠି ଗଙ୍ଗାଧର ଜଳସେଚନ ପ୍ରକଳ୍ପ ଲାଗୁ କରିବା, ଦୁଇଟି ଯାକ ଯେଉଁ ବଡ଼ ଘୋଷଣା ସେ ଫଳକରେ ଝୁଲିକି ରହୁଛି। ପ୍ରତିଶ୍ରୁତି ବିଜେପୁରରେ ଫଳକରେ ଝୁଲୁଛି। ତେଣୁ ବର୍ତ୍ତମାନ ନା ଯେଉଁ ଏନ୍ଏସି ଘୋଷଣା କରାଯାଇଥିଲା, ସେ ବାବଦରେ ଯେଉଁ ୱାର୍ଡ଼ ଗୁଡ଼ିକର ଯେଉଁ ନୋଟିଫିକେସନ୍ ହେବା କଥା, ସେ ୱାର୍ଡ଼ର ନୋଟିଫିକେସନ୍ ହେଇନି।
ନୋଟ୍ ନେଟୱାର୍କ ଲୋକଙ୍କର ଯେଉଁ ପ୍ରମୁଖ ସମସ୍ୟା ଗ୍ରାଉଣ୍ଡ ଜିରୋରେ ରହିଛି, ତାକୁ କ'ଣ ଦୂର କରିପାରିବ କି? ଏବଂ ଏବେ ଯେତେବେଳେ ଉପକୂଳର ନେତା ଅଛନ୍ତି, ଯେତେବେଳେ ସେମାନେ ଫେରିଯିବେ, ଯଦି ରୀତା ସାହୁ ଜିତୁଛନ୍ତି, ତାହେଲେ ତାଙ୍କୁ ହିଁ ପ୍ରକୃତରେ ଏ ସମସ୍ୟା ନେଇକି ଲୋକ ଯେତେବେଳେ ପ୍ରଶ୍ନ ପଚାରିବେ, ତାଙ୍କୁ ହିଁ ତାକୁ ଫେସ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ। ତେଣୁ କଥା ହେଉଛି, ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେଥିରୁ କେହି ଖସି ଯାଇପାରିବେନି। ବିଜେପୁର ଗୋଟେ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଆଜି ଛାଡ଼ିଛନ୍ତି। ଲୋକଙ୍କ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀ ଏଠୁ ଛିଡ଼ା ହେଉଥିଲେ କାହିଁ, ପୁଣି ଛାଡ଼ିଲେ କାହିଁକି? ଏବଂ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ବିଜେପୁରର ଦାୟିତ୍ୱ ମୋର। ଏବଂ ମୁଖ୍ୟମନ୍ତ୍ରୀ 147 ନିର୍ବାଚନ ମଣ୍ଡଳୀରେ ଯେଉଁଠିକି ଯିବେ, ସେଠି କହିବେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ମୋର। କେନ୍ଦ୍ରାପଡ଼ାରେ ସେ କଥା କହିଥିଲେ, ପାଟକୁରାରେ ସେ କଥା କହିଥିଲେ, ଯେଉଁଠିକି ଯିବେ ସେ କଥା କହିବେ। ତେଣୁ ସେଇଟା କଥା ନୁହେଁ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାରା ରାଜ୍ୟର ଦାୟିତ୍ୱ ହେଉଛି ତାଙ୍କର। ତେଣୁ 147 ଜାଗା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ସେ ବୁଝିବେ। ଗୋଟେ ପର୍ଟିକୁଲାର ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କର ପ୍ରାୟୋରିଟି ନୁହଁ। ତେଣୁ କଥା ହେଉଛି, ବିଜେପୁରକୁ ଯେଉଁ ଗଙ୍ଗାଧର ଜଳସେଚନ ପ୍ରକଳ୍ପ କୁହାଯାଇଥିଲା, ସବୁଠୁ ବଡ଼ ସମସ୍ୟା ହେଉଛି ଲୋକଙ୍କର ଦେଖିବେ ପାଣି ଏବଂ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଗତ 3 ବର୍ଷ ଧରି ଲଗାତାର ଭାବରେ ସେଠି ମରୁଡ଼ି ଏବଂ ଏଠି ଆମେ ଯାହା ଦେଖିଲୁ, ଟୋପାଏ ମଧ୍ୟ ପାଣି ସେଠି ମାଡ଼ିନି। ଏବଂ ଚାଷୀଙ୍କର ସବୁଠୁ ବଡ଼ କଥା ହେଉଛି ବୀମା, ଯେଉଁ ପଇସା ପାଇବା କଥା, ଫସଲ ବୀମାର ପଇସା, ସେଇ ବାବଦରେ ଏତେ ହେରଫେର ହେଇଛି, ଯେଉଁ କଥାକୁ ନେଇକି ଚାଷୀମାନେ ଆନ୍ଦୋଳନ କରିଥିଲେ, ବସିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ବୀମାର ଯେଉଁ ହିସାବ କରାଯାଇଥିଲା, ସେ ଅର୍ଥ ଠିକ୍ ଭାବରେ ତାଙ୍କୁ ଦିଆଯାଏ ନାହିଁ। ଏବଂ ଚାଷୀଙ୍କୁ ବୋନସ୍ ଦେବା କଥା ମଧ୍ୟ ଯେଉଁ କଥା ଘୋଷଣା କରାଯାଇଥିଲା, ସେ ବୋନସ୍ ମଧ୍ୟ ଚାଷୀ ପାଇନାହାନ୍ତି। ମୌଳିକ କଥା ହେଲା ରାସ୍ତାଘାଟ କଥା ତ ନିଶ୍ଚିତ ଭାବରେ
ପ୍ରସନ୍ନ ମହାନ୍ତି, ଇଏ ଯେଉଁ ସବୁ ସମସ୍ୟା ରହିଛି, ଆପଣ ଗ୍ରାଉଣ୍ଡ ଜିରୋରେ ଯାହା ଦେଖିଛନ୍ତି, ଠିକ୍ ଅଛି, ଯେତେବେଳେ ଇଲେକ୍ସନ ସମୟ ସେତେବେଳେ ଶାସକ ଦଳ ସିନା ଆକୁ ଘଣ୍ଟ ଘୋଡ଼େଇବ, କିନ୍ତୁ ବିରୋଧୀ ତ ଏ ପ୍ରସଙ୍ଗ
ମୁଁ ଠିକ୍ ସେଇ କଥା କହିବାକୁ ଚାହୁଁଥିଲି ଯେ ଏଠି ପ୍ରତିଶ୍ରୁତିର ବନ୍ୟାରେ ବିଜେପୁରବାସୀଙ୍କୁ ପୋତି ଦିଆଯାଇଛି, ଫଳକରେ ପ୍ରତିଶ୍ରୁତି ଝୁଲୁଛି। ତା ସତ୍ତ୍ୱେ ଏଇ ଯେଉଁ ମାହୋଲ ଅଛି, ଆଣ୍ଟି ମାହୋଲ ଅଛି, ତାର ଭରପୁର ଫାଇଦା ବିରୋଧୀ ଦଳମାନେ ନେବା କଥା, କାରଣ ଏଇଟା ଗୋଟେ ଏଇ ପ୍ରସଙ୍ଗକୁ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ସେଇଟା ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରାଯାଉଛି, ଶାସକ ଦଳକୁ ଟାର୍ଗେଟ୍ କରାଯାଉଛି ଯେ ଗଙ୍ଗାଧର ଜଳସେଚନ ପ୍ରକଳ୍ପର ସର୍ଭେ ହେଇନି।
ସାଧାରଣ ନିର୍ବାଚନ ସମୟରେ ଖାସ କରି ଭାରତୀୟ ଜନତା ପାର୍ଟି ଏତେ ସବୁ ଦୁର୍ନୀତି ଭ୍ରଷ୍ଟାଚାର ପ୍ରସଙ୍ଗ ଉଠାଉଥିଲା, କିନ୍ତୁ ଏବେ ଯଦି ଦେଖିବା ତାହେଲେ ବିଜେପୁରର କୋଉ ପ୍ରସଙ୍ଗ ଉଠୁଛି ଯେ ମୁଖ୍ୟମନ୍ତ୍ରୀ ବିଜେପୁର ଛାଡ଼ିକି ବିଜେପୁରବାସୀଙ୍କୁ ଧୋକା ଦେଇଛନ୍ତି? ଆ ବାଦ ମୁଖ୍ୟ ପ୍ରସଙ୍ଗ ସେ କଂଗ୍ରେସ ହଉ ବିଜେପି ହଉ କାହିଁକି ଉଠାଉନାହାନ୍ତି?
ଆଉ କିଛି ନାହିଁ। ମୁଁ ସେଇ କଥା କହୁଥିଲି। ଆପଣ କହୁଥିଲେ ହାଇ ଭୋଲ୍ଟେଜ୍ ପ୍ରଚାର, ହାଇ ଭୋଲ୍ଟେଜ୍ ପ୍ରଚାର ଗୋଟିଏ ଯୋଡ଼ିଏ ଦଳ କରୁଛନ୍ତି। ଆପଣ ମଇଦାନ ଆଗ ମୁକାବିଲା ପୂର୍ବରୁ କଂଗ୍ରେସ ମଇଦାନ ଛାଡ଼ି ଦେଇଛି। କଂଗ୍ରେସର ଜଣେ ବରିଷ୍ଠ ନେତା, ତୁଙ୍ଗ ନେତା, ବିଧାୟକ ସୁରେଶ କୁମାର ରାଉତରାୟ ଗତକାଲି କହିଦେଇଛନ୍ତି ଯେ ଆମେ ହାରୁଛୁ। ଏବଂ ଆଜି ବିଜେପିର ଦେଖିବେ, ବିଜେପିର ମଧ୍ୟ ଯେଉଁ କଥା ଆପଣ ଦେଖିବେ, ପ୍ରଥମ ଉପନିର୍ବାଚନ ଯେତେବେଳେ ରୀତା ସାହୁ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ ପ୍ରଥମ ଥର ପାଇଁ, ସୁବଳ ସାହୁଙ୍କ ବିୟୋଗ ପରେ ଯେଉଁ ନିର୍ବାଚନ ହେଲା, ବିଜେପି ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଉପନିର୍ବାଚନ ହେଲା 2018, ତାକୁ ଯେଉଁ ଜୋଶ ଦେଇ ବିଜେପି ଲଢ଼ୁଥିଲା ସେ ଉପନିର୍ବାଚନକୁ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଥିଲା, ରାଜ୍ୟରେ ଏକ ମାହୋଲ ତିଆରି କରିବାର ଆବଶ୍ୟକତା ଥିଲା, ସେଇ ଜୋଶ ଆମେ ଦେଖୁନେ ଏଇ ଉପନିର୍ବାଚନରେ।
2018, 2018 ଫେବୃଆରୀ ଆଜ୍ଞା।
ବିଜେପିର ସେଇ ଜୋଶ ମଧ୍ୟ ଆମେ ଦେଖୁନେ। ତେଣୁ ବିଜେଡ଼ି ତାର ସରପଞ୍ଚ ଇଲେକ୍ସନ ହେଉ କି ୱାର୍ଡ ମେମ୍ବର ଇଲେକ୍ସନ ହେଉ, ସେମ୍ ଷ୍ଟାଇଲ୍। ସରପଞ୍ଚ ଇଲେକ୍ସନରେ ଯେଉଁ ଷ୍ଟାଇଲ୍।
କାହିଁକି ସେ ଜୋଶ ନାହିଁ? ଯୋଉ କଥା କୁହାହଉଛି ସାଧାରଣ ନିର୍ବାଚନ ପରେ ବିଜେପି ବିଜେଡି ଭିତରେ ସମ୍ପର୍କ ବଦଳୁଛି, ତାର ପ୍ରତିଫଳନ ଏଠି ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ଲୋକଙ୍କ ଭୋଟର ମାନେ ମଧ୍ୟ ଆକୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି, କାରଣ ନିର୍ବାଚନ ପୂର୍ବରୁ ଏଠି ଯେଉଁ ମାହୋଲ, ମୁକାବିଲାର ଯେଉଁ ମାହୋଲ ଥିଲା ବିଜେଡ଼ି ବିଜେପି ଭିତରେ, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଯେତେ ତୁଙ୍ଗ ନେତା ଓଡ଼ିଶା ଆସିଥିଲେ, ବିଜେଡ଼ି ବିରୁଦ୍ଧରେ ସିଧାସଳଖ ସେମାନେ ସ୍ୱର ଉତ୍ତୋଳନ କରିଥିଲେ। ଏବଂ ଆମେ ଦେଖିଲୁ ଠିକ୍ ନିର୍ବାଚନ ପରେ ସେ ସ୍ୱର ବଦଳିଗଲା ଏବଂ ଗୋଟେ ନରମ ଆଭିମୁଖ୍ୟ ବର୍ତ୍ତମାନ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ପ୍ରସଙ୍ଗ ଭିତ୍ତିକ ସମର୍ଥନ ବର୍ତ୍ତମାନ ବିଜେଡ଼ି ମଧ୍ୟ ତାର ସ୍ୱର ବଦଳାଇ ଦେଇଛି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଯିଏ ଆମକୁ ସାହାଯ୍ୟ କରିବ ତାକୁ ତା ସହିତ ରହିବୁ, ସେ କଥା ମଧ୍ୟ କହିଛନ୍ତି ଖୋଲାଖୋଲି ଭାବରେ। ଏନ୍ଡିଏରେ ବିଜେଡ଼ି ସାମିଲ ନହେଲେ ମଧ୍ୟ ଏନ୍ଡିଏର ଅଂଶୀଦାର ଦଳଠାରୁ ଅଧିକ ଆନୁଗତ୍ୟ ପ୍ରକାଶ କରୁଛି, ଏ କଥା ଖୋଲାଖୋଲି କହିବାର କିଛି ଅସୁବିଧା ନାହିଁ। ତେଣୁ ଏଇ ଯେଉଁ ପରିବର୍ତ୍ତିତ ଦୃଶ୍ୟପଟ, ଇଏ ମଧ୍ୟ ଲୋକଙ୍କୁ, ଭୋଟରମାନଙ୍କୁ ଅନେକ ବିଭ୍ରାନ୍ତରେ ପକାଇଛି। ପ୍ରକୃତରେ ଏଇ ଯେଉଁ ଦୁଇ ଦଳ ବର୍ତ୍ତମାନ ମୁକାବିଲାକୁ ଓହ୍ଲେଇଛନ୍ତି, ତୀବ୍ର ମୁକାବିଲା ହେଉଛି ବିଜେଡ଼ି ବିଜେପି ଭିତରେ, କଂଗ୍ରେସ କୋଉଠି ନା କୋଉଠି ହଜିଯାଇଛି।
ଠିକ ଅଛି, ଏଠି ତ ଆପଣ ଏକଥା କହିଲେ, କିନ୍ତୁ କଂଗ୍ରେସ କାହିଁକି ପଛଘୁଞ୍ଚା ଦଉଛି? ଯୁଦ୍ଧକୁ ଯାଇନି କିନ୍ତୁ କଂଗ୍ରେସ ପରାଜୟ ସ୍ୱୀକାର କରିସାରିଲାଣି। ଦିନେ କଂଗ୍ରେସର ଗଡ଼ ଥିଲା ବିଜେପୁର, କିନ୍ତୁ ଏଠି କଂଗ୍ରେସର ସ୍ଥିତି, କଂଗ୍ରେସ କାହିଁକି ଚୁପ୍?
ଦେଖନ୍ତୁ, କଂଗ୍ରେସ ଏ ସ୍ଥିତି ପାଇଁ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ଦାୟୀ, କାରଣ ବିଜେପୁର ଥିଲା କଂଗ୍ରେସର ଦୁର୍ଗ।
ତାଙ୍କ ପ୍ରାର୍ଥୀ ଏକୁଟିଆ ପ୍ରଚାର କରୁଛନ୍ତି।
ତିନି ତିନି ଥର ସୁବଳ ସାହୁ ସେଠି ଜିତିକି ଆସିଥିଲେ ଏବଂ ସେଠି ବିଜେଡ଼ିର ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟକୁ ମଧ୍ୟ ସୁବଳ ସାହୁ ସେଠି ହରାଇଥିଲେ। ତେଣୁ ଯେତେବେଳେ ସୁବଳ ସାହୁଙ୍କର ବିୟୋଗ ଘଟିଲା, ସ୍ୱାଭାବିକ ଭାବରେ ରୀତା ସାହୁଙ୍କୁ ଯେତେବେଳେ କ୍ୟାଣ୍ଡିଡେଟ୍ କରିବା କଥା ଆସିଲା, କଂଗ୍ରେସ ହିଁ ରୀତା ସାହୁଙ୍କୁ କ୍ୟାଣ୍ଡିଡେଟ୍ କରିପାରିଥାନ୍ତା, କିନ୍ତୁ କଂଗ୍ରେସ ପାଖରେ ସେ ସାମର୍ଥ୍ୟ ରହିଲା ନାହିଁ ଯେ କଂଗ୍ରେସର ପ୍ରାର୍ଥୀଙ୍କୁ ନେଇକି, ଯିଏ କଂଗ୍ରେସର ପ୍ରାର୍ଥୀ ହେବା କଥା ତାଙ୍କୁ ବିଜେଡ଼ି ନିଜ ପକ୍ଷକୁ ନେଇକି ସେଠି ପ୍ରାର୍ଥୀ କରାଇଲା ଏବଂ ସେ ଆସନଟିକୁ ଅକ୍ତିଆର କରିନେଲା। ତେଣୁ ଏଇ ଯେଉଁ ନିଶ୍ଚିତ ଭାବରେ କଂଗ୍ରେସ ପାଖରେ ସାଙ୍ଗଠନିକ ନେତୃତ୍ୱରେ କିଛି ଦୁର୍ବଳତା ଥିଲା, ଯେଉଁଥିପାଇଁ କି ରୀତା ସାହୁଙ୍କୁ।
କିନ୍ତୁ ପ୍ରସଙ୍ଗ ଉଠାଇବାରେ ସମସ୍ୟା କୋଉଠି ଅଛି ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ପ୍ରସଙ୍ଗ
ମୁଖ୍ୟ ପ୍ରସଙ୍ଗ, ଲୋକଙ୍କ ପ୍ରସଙ୍ଗ ତ ଉଠାଇ ପାରିବେ।
ନାଇଁ, ପ୍ରସଙ୍ଗ ଉଠାଇବାରେ କିଛି ନାହିଁ। ପ୍ରଚାରର ଏଇ ଯେଉଁ ବର୍ତ୍ତମାନ ଯେଭଳି ଭାବରେ ହାଇ ଭୋଲ୍ଟେଜ୍ ପ୍ରଚାର କରାଯାଉଛି, ସେତେବେଳେ ମୋତେ ଲାଗୁଛି ଏ ପ୍ରସଙ୍ଗ ଗୁଡ଼ିକ କେଉଁଠି ନା କେଉଁଠି ଗୌଣ ହୋଇପଡ଼ିଛନ୍ତି। ଆପଣ ସେଠି ଏଣ୍ଟାୟାର ନିର୍ବାଚନ ମଣ୍ଡଳୀ ଦେଖିବେ, କେଉଁଠି ଗୋଟେ କୋଲ୍ଡ ଷ୍ଟୋର ନାହିଁ। ଏବଂ ଏଇଟା ଗୋଟେ ସବୁଠୁ ବଡ଼ ଭାତହାଣ୍ଡି ହେଉଛି, ଓଡ଼ିଶାର ଭାତହାଣ୍ଡି ହେଉଛି ବରଗଡ଼ ଜିଲ୍ଲା। ଏବଂ ସବୁଠୁ ତା ଭିତରେ ଦେଖିବେ ସବୁଠୁ ଅବହେଳିତ ଅଞ୍ଚଳ ହେଉଛି ବିଜେପୁର। ଆପଣ ବରପାଲି କୁହନ୍ତୁ, ବିଜେପୁର କୁହନ୍ତୁ, ଆପଣ ଗାଇସିଲେଟ କୁହନ୍ତୁ, ତିନୋଟି ଯାକ ଜାଗାରେ ଆପଣ ଦେଖିବେ ଏଭଳି ଭାବରେ ସମସ୍ୟା, ରାସ୍ତାଘାଟ ତ ସମସ୍ୟା ନ କହିଲେ ଆହୁରି ଯେଭଳି ଭାବରେ ହେଇଛି, ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି, ବର୍ତ୍ତମାନ ଦେଖିବା ଦରକାର ସେଠି କିଭଳି ଭାବରେ ରାସ୍ତାଘାଟ ଅବହେଳିତ ହୋଇପଡ଼ିଛି ଏବଂ ଚାଷୀମାନେ ତାଙ୍କର ବୀମା ଅର୍ଥ ପାଉନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଇଛି ଲୋକଙ୍କ ଭିତରେ ଅସନ୍ତୋଷ। ଗତ ସାଧାରଣ ନିର୍ବାଚନ ସମୟରେ ଯେତେବେଳେ ଡାକ୍ତର ନିଯୁକ୍ତି ଦାବି ହେଇଥିଲା, ଆପଣଙ୍କର ମନେ ଥିବ, ସେତେବେଳେ ନିର୍ବାଚନକୁ ଆଖିରେ ରଖି କିଛି ଡାକ୍ତରଙ୍କୁ ପୋଷ୍ଟିଂ କରାଯାଇଥିଲା। ଠିକ୍ ନିର୍ବାଚନ ସରିଗଲା ପରେ ଦେଖିଲା ବେଳକୁ ଅନେକ ଡାକ୍ତର ସେଥିରୁ ପଳେଇଛନ୍ତି ଏବଂ ତାକୁ ନେଇକି ଗୋଟେ ବଡ଼ ଆନ୍ଦୋଳନ ହେଇଥିଲା।
ଆମେ ମଧ୍ୟ ଓଟିଭିରେ ନେଇ ଖବର ପ୍ରସାରଣ କରିଥିଲୁ, ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖେଇଥିଲୁ। ହଁ,
ଲୋକମାନେ ରାସ୍ତାରେ ବସିଥିଲେ, ଆନ୍ଦୋଳନ ମଧ୍ୟ କରିଥିଲେ। ତେଣୁ ବୀମା ପାଇଁ ଚାଷୀଙ୍କ ଭିତରେ ଅସନ୍ତୋଷ, ଡାକ୍ତର ନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ, ପାଣି ନାହିଁ ଲୋକଙ୍କ ଭିତରେ ଅସନ୍ତୋଷ, ସବୁ ଅସନ୍ତୋଷ, ସବୁ ନାହିଁ ନାହିଁ ଭିତରେ ନିଶ୍ଚିତ ନା କୌଣସି ନା କୌଣସି ଦଳକୁ ସମର୍ଥନ ମିଳିବ।
କିନ୍ତୁ ଲୋକ ଏଇ ସବୁ ପ୍ରସଙ୍ଗରେ ବା ଏଇ ସବୁ ମୁଖ୍ୟ ମୌଳିକ ସମସ୍ୟା ଯାହା ରହୁଛି ଏଇ ପ୍ରସଙ୍ଗରେ ହିଁ ଭୋଟ ଦେବେ ଆପଣଙ୍କୁ ଲାଗୁଛି?
ବିଲକୁଲ ନାହିଁ। ଆପଣ ଦେଖନ୍ତୁ, ଆପଣ ଏଇଠି ବର୍ତ୍ତମାନ ତ ଲୋକଙ୍କୁ ସେଠି ପଚାରୁଥିଲେ, ଲୋକ ତ ଖୁସି, ଅନେକ ଲୋକ ଯେ ଖୁସି ଯେ ନାହିଁ ସବୁ ବିଜେପୁରରେ ସବୁ ହେଇଯାଇଛି। ତେଣୁ ଏଇ ଯେଉଁ ରାଜନୈତିକ ପ୍ରଚାର ପ୍ରସାରରେ ଲୋକମାନେ ଯେଉଁ ଭଳି ଯାଉଛନ୍ତି, ସେମାନେ ଚିନ୍ତା କରୁନାହାନ୍ତି ଯେ ତାଙ୍କ ଅଞ୍ଚଳର ଯେଉଁ ମୌଳିକ ସମସ୍ୟା ତାକୁ କିଭଳି ଭାବରେ ଦୂର କରାଯାଇପାରିବ। ରାଜନୈତିକ ଦଳମାନେ ପ୍ରଲୋଭନ ଦେଖେଇବେ ଏବଂ ବିଭିନ୍ନ ପ୍ରକାର କଥା କହିବେ, କିନ୍ତୁ କଥା ହେଉଛି
କାହିଁକି ନା ଏଇ ସମସ୍ୟା 2018 ଉପନିର୍ବାଚନ ବେଳେ ବି ଥିଲା, ସାଧାରଣ ନିର୍ବାଚନ ବେଳେ ବି ଥିଲା, ଏବେ ବି ଅଛି।
ବିଗତ ତିନୋଟି ଯାକ ଯାହା ପ୍ରଥମ ଉପନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁ ସମସ୍ୟା ଥିଲା, ସାଧାରଣ ନିର୍ବାଚନରେ ସେଇ ସମସ୍ୟା ଥିଲା ଏବଂ ଆଜି ଆଉ ଗୋଟେ ଉପନିର୍ବାଚନ ହେଉଛି, ଠିକ୍ ସେଇ ସମସ୍ୟା ଅଛି। ତେଣୁ ବିଗତ 2 ବର୍ଷ ଭିତରେ ଏତେ ପ୍ରତିଶ୍ରୁତି ଦିଆଗଲା, କିନ୍ତୁ କାମ କିଛି ହେଲା ନାହିଁ। କାହିଁକି ଗଙ୍ଗାଧର ଜଳସେଚନ ପ୍ରକଳ୍ପରେ ଏପର୍ଯ୍ୟନ୍ତ ସର୍ଭେ ହେଇନି, ତାର ଜବାବ ମଧ୍ୟ ରଖାଯିବା ଦରକାର। କାହିଁକି ଏନ୍ଏସି ଘୋଷଣା କରାଗଲା, ବର୍ତ୍ତମାନ ସୁଦ୍ଧା ତାର ନୋଟିଫିକେସନ୍ ହେଇନି, ତାର ଜବାବ ମଧ୍ୟ ରଖାଯିବା ଦରକାର। ଏବଂ ପାଣି ତ ସବୁଠୁ ବଡ଼ ଉତ୍କଟ ସମସ୍ୟା ହେଉଛି ବର୍ତ୍ତମାନ ସେଠି ଦେଖିବେ ପାଣି।
ତେଣୁ ଆକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ତ ରହିଛି ନିଶ୍ଚିତ ଭାବରେ, କିନ୍ତୁ ଆକୁ ବିରୋଧୀ ଦଳ ଗୁଡ଼ିକ ଯେଭଳି ହ୍ୟାଣ୍ଡେଲ୍ କରିବା କଥା, ମୁଁ ଭାବୁଛି ବିରୋଧୀ ଦଳମାନେ ଆକୁ ସରକାର ବିରୁଦ୍ଧରେ ପ୍ରସଙ୍ଗ, ଶାସକ ଦଳ ବିରୁଦ୍ଧରେ ପ୍ରସଙ୍ଗ କରିବାରେ ସେତେଟା ସକ୍ଷମ ହେଇନାହାନ୍ତି, ଯାହାର ଫାଇଦା ଶାସକ ଦଳ ନେଉଛି ନିଶ୍ଚିତ ଭାବରେ।
ସେତେଟା ସକ୍ଷମ ହେଇନାହାନ୍ତି ନା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କୁହାଯାଇପାରିବ ଆଦୌ ସକ୍ଷମ ହୋଇନାହାନ୍ତି? କାହିଁକିନା ଇଏ ପ୍ରସଙ୍ଗ ତ ଦେଖିବାକୁ ମିଳୁନି।
ଦେଖନ୍ତୁ, ମୋତେ ମୂଳରୁ ମୁଁ ଗୋଟେ କଥା କହିଥିଲି, ଏଇଥିପାଇଁ କହୁଥିଲି, କଂଗ୍ରେସ ତାର ଘୋଷଣା କରିଦେଲା ଏକତରଫା ଇନିଂସ ତାର ବିଫଳ ବୋଲି ସେ ଘୋଷଣା କରିଦେଲା ଯେ ଆମେ ନିର୍ବାଚନରେ ହାରିଯାଉଛୁ। ଏବଂ ବିଜେପି କଥା ମୁଁ ମୂଳରୁ କହୁଥିଲି, ଯେଉଁ ଜୋସ୍ ଥିଲା ପ୍ରଥମ ଉପନିର୍ବାଚନରେ, ସେ ଜୋସ୍ ଏଇ ଉପନିର୍ବାଚନରେ ନାହିଁ। ତେଣୁ ପରିଣତି କ'ଣ ହେବ ତା ତ ସ୍ପଷ୍ଟ ଜଣାପଡ଼ିଯାଉଛି। ଯଦି ଗୋଟିଏ ପ୍ରମୁଖ ରାଜନୈତିକ ଦଳ ସିଏ ତାର ମଇଦାନରୁ ଓହରି ଯାଉଛି ଏବଂ ଯେଉଁ ଦଳ ଜୋସ୍ ଦେଇ ଲଢ଼ୁଥିଲା ସେଇ ଜୋସ୍ ଭିତରେ ଆଜି ଦେଖିବ ଅନେକ ଜାଗାରେ କର୍ମୀଙ୍କ ଭିତରେ ଉତ୍ସାହ ନାହିଁ। ଆଜି ପ୍ରଥମରୁ ଘୋଷଣା କରାଗଲା ବିଜେପି ପକ୍ଷରୁ ସ୍ମୃତି ଇରାନୀ ଆସିବେ, ଅନେକ କେନ୍ଦ୍ରମନ୍ତ୍ରୀ ଆସିବେ, କିନ୍ତୁ ଆଜି ଦେଖିବାକୁ ବର୍ତ୍ତମାନ କୌଣସି କେନ୍ଦ୍ରୀୟ ନେତା ଆସୁନାହାନ୍ତି।
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏମାନେ ତ ପ୍ରଚାର କରୁଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ବସନ୍ତ।
ସେମାନେ ତ ଓଡ଼ିଶାର ନେତା, ସେଥିରେ କିଛି ଅସୁବିଧା ନାହିଁ।
ହଁ, ନାଇଁ, ଏମାନଙ୍କ ପ୍ରଚାରର କ'ଣ କିଛି ମୂଲ୍ୟ ରହିବନି?
କିନ୍ତୁ ଯେଉଁ ନାଇଁ, ପ୍ରଭାବ ନାହିଁ ବୋଲି ଆମେ କହିପାରିବା ନାହିଁ।
ଆର କିଛି ଇମ୍ପାକ୍ଟ ପଡ଼ିବନି?
ନାଇଁ, ପ୍ରଭାବ ନାହିଁ ବୋଲି କହିପାରିବା। ଆପଣ ଦେଖିବେ, ପ୍ରଥମ ଉପନିର୍ବାଚନରେ ବିଜେପିର ଅନେକ ତୁଙ୍ଗ ନେତା ଓଡ଼ିଶାକୁ ଆସିଥିଲେ ଏବଂ ଏଭଳି ଭାବରେ ହାଇ ଭୋଲ୍ଟେଜ୍ ପ୍ରଚାର କରାଯାଇଥିଲା, ପୁରାପୁରି ଟକ୍କର ଥିଲା, 50-50 ଟକ୍କର ଥିଲା। କିନ୍ତୁ ବର୍ତ୍ତମାନ
ଏବଂ ଯଦି ପଶ୍ଚିମ ଓଡ଼ିଶା କଥା କହିବା, ପଞ୍ଚାୟତ ନିର୍ବାଚନର ଫଳାଫଳ କଥା କୁହନ୍ତୁ, ବିଜେପିର ପ୍ରଦର୍ଶନ ଭଲ ରହିଥିଲା। ସାଧାରଣ ନିର୍ବାଚନରେ ବରଗଡ଼ ଆସନ ମଧ୍ୟ ପଦ୍ମକୁ ଗଲା, ଲୋକସଭା ଆସନ। ତା ଭିତରେ ଆର ବି ଇମ୍ପାକ୍ଟ ରହିବନି ବୋଲି ଆପଣ କେମିତି ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ବିଜେପି ଭଲ ପ୍ରଦର୍ଶନ କରିଥିଲା ପଶ୍ଚିମ ଓଡ଼ିଶାରେ ଏବଂ ବିଜେପିର ସମ୍ଭାବ୍ୟ ଗ୍ରୋଥ୍ ଯେଉଁ ରହିଥିଲା ପଶ୍ଚିମ ଓଡ଼ିଶାରେ ସାଧାରଣ ନିର୍ବାଚନରେ, ସେଇ ସମ୍ଭାବନାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ସେଠି ଛିଡ଼ା ହେଲେ। କାରଣ ତାଙ୍କର ରାଜନୈତିକ କ୍ୟାରିୟର ଭିତରେ ସେ ଦୁଇଟି ଆସନରୁ କେବେ ଛିଡ଼ା ହେଇନଥିଲେ, ହିଞ୍ଜିଳି ସାଙ୍ଗକୁ ବିଜେପୁର ଛିଡ଼ା ହେଲେ। ସେଥିରୁ ସ୍ପଷ୍ଟ ବାରି ହେଇଯାଉଥିଲା ଯେ ପଶ୍ଚିମ ଓଡ଼ିଶାରେ ବିଜେପିର ସମ୍ଭାବ୍ୟ ଅଭିବୃଦ୍ଧିକୁ ଚେକ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଛନ୍ତି ବିଜେପୁରରେ। କେବଳ ତାହା ବିଧାନସଭା ଆସନରେ ପ୍ରତିଫଳିତ ହେଲା, କିନ୍ତୁ ପଶ୍ଚିମ ଓଡ଼ିଶାରେ ବିଜେପି ପୂର୍ବାପେକ୍ଷା ଭଲ ରେଜଲ୍ଟ କଲା ଏବଂ ବରଗଡ଼ର ଲୋକସଭା ଆସନ, ଯେଉଁ ବରଗଡ଼ ଲୋକସଭା ଯେଉଁ କ୍ଷେତ୍ରରେ ନିଜେ ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି ବିଜେପୁରରେ, ସେ ମଧ୍ୟ ବରଗଡ଼ ଲୋକସଭା କ୍ଷେତ୍ର ଭିତରେ ଆସୁଛି, ସେଇ ଲୋକସଭା ଆସନରେ ବିଜେପି ପ୍ରାର୍ଥୀଙ୍କର ବିଜୟ ଲାଭ ହେଲା।
କିନ୍ତୁ ଆ ଭିତରେ ଆଉ ଗୋଟେ ଝଟକା ବି ବିଜେପିକୁ ଲାଗିଛି, ଅଶୋକ ପାଣିଗ୍ରାହୀ ଦଳ ଛାଡ଼ିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଅଶୋକ ପାଣିଗ୍ରାହୀ ଦଳ ଛାଡ଼ିଲେ, ପ୍ରଣୟ ସାହୁ ଯେତେବେଳେ ଆଗରୁ ଯିଏ ଲଢ଼ୁଥିଲେ କଂଗ୍ରେସର ପ୍ରାର୍ଥୀ ଭାବରେ, ସେ ମଧ୍ୟ ଆସି ବିଜେଡ଼ିରେ ସାମିଲ ହେଲେ। କିନ୍ତୁ ଅଶୋକ ପାଣିଗ୍ରାହୀଙ୍କ କଥା ଯଦି ମୁଁ କହିବି, ଅଶୋକ ପାଣିଗ୍ରାହୀଙ୍କ ବାବଦରେ ଯାହା ମୁଁ ଏରିଆରେ ଯାଇ ଦେଖିଲି, ଲୋକ ତାଙ୍କର ବାରମ୍ବାର ଦଳ ପରିବର୍ତ୍ତନକୁ ମଧ୍ୟ ତାଙ୍କର କର୍ମୀମାନେ ନାପସନ୍ଦ କରୁଛନ୍ତି ଏବଂ ସେତେଟା ପ୍ରଭାବ ଅଶୋକ ପାଣିଗ୍ରାହୀଙ୍କର ପଡ଼ୁନାହିଁ ଏ ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ପ୍ରଚାର ଭିତରେ ଯାହା ଲକ୍ଷ୍ୟ କରାଯାଉଛି। କାରଣ ସିଏ ଗୋଟେ ଅପରଚ୍ୟୁନିଷ୍ଟିକ୍ ଲାଇନ୍ରେ ଯାଉଛନ୍ତି, କାରଣ ତାଙ୍କୁ ଯେତେବେଳେ ସୁବିଧା ହେଉଛି ସେ ବିଜେଡ଼ି ରହୁଛନ୍ତି, ଯେତେବେଳେ ବିଜେପି ସୁବିଧା ହେଉନି ବିଜେପି ଛାଡ଼ୁଛନ୍ତି। ତେଣୁ ଏଇ ଯେଉଁ ତାଙ୍କ ସହିତ କର୍ମୀମାନେ ଏଇ ଯେଉଁ ବ୍ୟାପାରରେ ନିଶ୍ଚିତ ଭାବରେ କର୍ମୀମାନେ ଟିକେ ଦୂର କରଛଡ଼ା ଦେଉଛନ୍ତି, ବାରମ୍ବାର ନେତା ପରିବର୍ତ୍ତନ କରିବା, ନୀତି ପରିବର୍ତ୍ତନ କରିବା।
ଓକେ, ନିହାତି ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ଆପଣ କହିଲେ, ଗ୍ରାଉଣ୍ଡ ଜିରୋରେ ଆପଣ ଅନେକ ସମସ୍ୟା ଦେଖିଛନ୍ତି, କିନ୍ତୁ ଏବେ କେବଳ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ ହେଉଛି, ମୁଖ୍ୟ ପ୍ରସଙ୍ଗ ଠାରୁ କୋଉଠି ନା କୋଉଠି ଭୋଟରଙ୍କୁ ଦୂରେଇ ନିଆଯାଉଛି ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ଲୋକଙ୍କ ମୁଖ୍ୟ।
ଭୋଟରଙ୍କୁ ସିଧାସଳଖ କହିବି, ଭୋଟରଙ୍କୁ ଭୁଆଁ ବୁଲାଯାଉଛି ବିଜେପୁରରେ।
ଓକେ, ଠିକ୍ ଅଛି, କିନ୍ତୁ ଦେଖିବାର କଥା ଲୋକ ଆର କିଭଳି ଜବାବ ଦେଉଛନ୍ତି ନା ନାହିଁ।